ପୁଣି ରୁଷ ଉଠାଇଲା ଆଣବିକ ଅସ୍ତ୍ର ପ୍ରସଙ୍ଗ। ସ୍ଥିତି ବିପନ୍ନ ହେଲେ ଆଣବିକ ଅସ୍ତ୍ର ପ୍ରୟୋଗ କରିବାକୁ ରୁଷ ପଛାଇବ ନାହିଁ ବୋଲି କହିଛନ୍ତି କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ। ଏକ ସାକ୍ଷାତକାରରେ ସେ କହିଛନ୍ତି, ବର୍ତ୍ତମାନର ଯୁଦ୍ଧ ସ୍ଥିତିରେ ରୁଷ ଆଣବିକ ଅସ୍ତ୍ର ପ୍ରୟୋଗ କରିବ ନାହିଁ। ରୁଷର ଏକ ନିରାପତ୍ତା ନୀତି ରହିଛି। ଯଦି କୌଣସି ଅବସ୍ଥାରେ ଦେଶର ସ୍ଥିତି ବିପନ୍ନ ହୁଏ, ତେବେ ସମସ୍ତ ବିପଦକୁ ହଟାଇବା ଲାଗି ରୁଷ ଆଣବିକ ଅସ୍ତ୍ର ପ୍ରୟୋଗ କରିବ। ତେଣେ ପୂର୍ବ ୟୁରୋପରେ ଛଅଟି ନୌସେନା ବିମାନ ମୁତୟନ କରାଯାଉଛି ବୋଲି କହିଛି ପେଣ୍ଟାଗନ୍। ଏହି ଯୁଦ୍ଧ ବିମାନଗୁଡ଼ିକ ଇଲେକ୍ଟ୍ରୋନିକ୍ ଯୁଦ୍ଧରେ ସ୍ୱାତନ୍ତ୍ରତା ଲାଭ କରିଛନ୍ତି। ନାଟୋ ଶକ୍ତିର ପରିଚାଳନା ଲାଗି 240 ନୌସେନା କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପେଣ୍ଟାଗନ୍ ମୁଖପାତ୍ର ଜନ୍ କିବି କହିଛନ୍ତି, ନାଟୋ ପକ୍ଷରୁ ପୂର୍ବାଞ୍ଚଳରେ EA-18G ଗ୍ରୋଲର ବିମାନ ମୁତୟନ କରାଯାଉଛି। ତେବେ ସେଗୁଡ଼ିକୁ ୟୁକ୍ରେନ୍ ସପକ୍ଷରେ ବ୍ୟବହାର କରାଯିବ ନାହିଁ। ସେପଟେ ଯୁଦ୍ଧ ଚାଲିଥିବା ବେଳେ ଆସନ୍ତା 31 ତାରିଖରେ ଦୁଇଦିନିଆ ଭାରତ ଗସ୍ତରେ ଆସିବେ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ବିଶ୍ୱ ରାଜନୈତିକ ସ୍ଥିତି ସମ୍ପର୍କରେ ସେ ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରିବେ। ଯୁଦ୍ଧରେ ରୁଷର ଭୂମିକା ଓ ସମ୍ଭାବ୍ୟ ଶାନ୍ତି ପ୍ରତିଷ୍ଠା ସମ୍ପର୍କରେ ସେ ଆଲୋଚନା କରିବାର ଆଶା ରହିଛି। ମାର୍ଚ୍ଚ 31ରେ ବ୍ରିଟେନ ବୈଦେଶିକ ସଚିବ ଲିଜ୍ ଟ୍ରସ୍ ଓ ମେକ୍ସିକୋ ବୈଦେଶିକ ମନ୍ତ୍ରୀ ମାର୍ସେଲୋ ଏବ୍ରାର୍ଡ ମଧ୍ୟ ଭାରତ ଗସ୍ତରେ ଆସୁଛନ୍ତି।